କରିବି କି?
ହୁଁ।
ଉପରେ।
My it's the off କରିବୁ।
ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ବିକାଶ। ଆପଣମାନେ ଜାଣିଥିବେ ମୁଁ ହେଇଛି ଏମିତି ହିଁ। ଆପଣମାନେ ଭଲ ପାଇବା ଦେଉଛନ୍ତି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ମାନେ ସପୋର୍ଟ ଦିଅନ୍ତୁ, ଆଗକୁ ଯେମିତି ଅଧିକ ମାତ୍ର ଅଧିକ ପୁରା ଏମିତି ଭଲ ପାଇବା ଦିଅନ୍ତୁ। ଆକ୍ଚୁଆଲି ମୁଁ ମାନେ ଜଲ୍ଦି ଖାଇସାରିକି ମୁଁ ଏବେ ଯାଉଛି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବଗଡ଼କୁ ଯାଉଛି ବର୍ତ୍ତମାନ, କାହିଁକି ଆମର ଦିଦି ପଳେଇ ଯାଇଛନ୍ତି। ତା ଆଗକୁ ମୁଁ ପଛରେ ଅଛି। ଅଙ୍ଗଣା ପାଇଁ ଗାଇସ୍ ଆମେ ଯାଉଛୁ। ଆକ୍ଚୁଆଲି ବେପାର ଲୋକ ପଳାଇଲେ ଆମର ଯାହା କିଛି ଖର୍ଚ୍ଚ ବାହାରିବ, ଟିକେ ଆମର ପାଇଁ ସପୋର୍ଟ ହେବ। ଆକ୍ଚୁଆଲି ଗାଇସ୍, ମୋ ରିଚାର୍ଜ ସରିଯିବ, ସେଥିପାଇଁ ଯାଉଛି ମୁଁ। ଗାଇସ୍, ମୁଁ ଚଢ଼ୁଛି ଆଉ ବର୍ତ୍ତମାନ ଦେଖିବା ଏମିତି ହିଁ ଧରିଛି ଗାଇସ୍। ବର୍ଷା ପାଇଁ ବହୁତ ଘାଟି ଗାଇସ୍, ମୁଁ ଚଢ଼ିବା ପାଇଁ ବି ବହୁତ ହାଲିଆ ଲାଗୁଛି। ଏମିତି ଘାଟି ମୁଁ ଚଢ଼ିନି ଗାଇସ୍। ଆଜି ବର୍ତ୍ତମାନ ସେ ଅଙ୍ଗଳା ପାଇଁ ଗୋଟେ ମାନେ ମୁଁ ଗୋଟେ ରିଚାର୍ଜ ସରିବା ପାଇଁ ଏତେ ପୁରା ମେହନତ କରୁଛି ଗାଇସ୍, କି ଦୁଃଖ। ଆଜି ପୁରା ଅଖା ଧରିଛି ଆଉ ଛତା ଧରିଛି ଗାଇସ୍, କିନ୍ତୁ ବର୍ଷା ତ ହବ, କିନ୍ତୁ ଆଉ ଟିକେ ସମୟ ପୁରା ଖରା ହେଉଛି ତ ଜଲ୍ଦି ଯାଇକି ତୋଡ଼ିକି ଧରିକି ଆସିବାର ଅଛି ଅଙ୍ଗଡ଼ା। ଆଉ ଅଙ୍ଗଡ଼ାର ପୁରା ବେପାର ପୁରା ମାନେ ତାର ରେଟ୍ ଦେଖିଲେ ଗ୍ୟାସ୍, ପୁରା ବିନା ସାର, ବିନା କିଛି, ମାନେ ସେମିତି ଏତେ କଷ୍ଟ କରିବାକୁ ନାହିଁ। କାଣ୍ଡି ତୋଡ଼ିବା ପାଇଁ ବି କଷ୍ଟ ସେତିକି ଆଗା, ନହେଲେ ସାର କିଛି ତାକୁ ଦିଆହେଉନି, କିଛି ଏତେ ପରିଶ୍ରମ କରାଯାଉନି, କିନ୍ତୁ ତାର ଅଁଳାର କିଲୋ 90 ଟଙ୍କା ନା କ'ଣ କେତେ କହୁଥିଲେ। ସେ ଆମର ବେପାରୀମାନେ ଆସିଲେ, ତାପରେ ବହୁତ ଖୁସି ଲାଗିଲା। ମାନେ ବିନା ସାର, ବିନା ପରିଶ୍ରମରେ ଏତେ ପୁରା ଅଁଳାକୁ ଏତେ ରେଟ୍ ହେଇଯାଉଛି, ମାନେ ଆଉ କାହିଁକି ଛାଡ଼ିବା କି? ତାର ବାଧ୍ୟ ବଗଡ଼ ଯେତେ ହାଲିଆ ହେଲେ ବି ଯିବାର ବାଧ୍ୟ ହେବ। ଆଉ ଆକ୍ଚୁଆଲି ଗାଇସ୍, ସେଦିନ ଦିଦି, ବାପା ସମସ୍ତେ ହଙ୍ଗଡ଼ା ସେ ତୋଳିବା ପାଇଁ ପଳାଇଲେ, କିନ୍ତୁ ଆଉ ଟିକେ ରହିଥିଲା କହୁଥିଲେ। ତା ମୁଁ ରିଚାର୍ଜ ସରିଯିବ, ତା ଟିକେ ସିଆଡ଼େ ସପୋର୍ଟ କରିଦେବା, କାହିଁ ମୁଁ ଟିକେ ହାତରେ କିଛି ପଇସା ନାହିଁ। ଅଙ୍ଗଡ଼ା ବିକିକି ଯାହାହେଲେ ବି ରିଚାର୍ଜ ପକାଇଦେବା ଗାଇସ୍, ତା ବୋଲି ମୁଁ ପଳାଇଲେ। ଆଲିଆ ଯେ ଆଲିଆ ହୋ। ଗାଇସ୍, ମୋର ୟୁଟ୍ୟୁବକୁ ବହୁତ ମାତ୍ରାରେ ଆପଣମାନେ ଯେଉଁଠି ବି ଦେଖୁଛନ୍ତି, ଅଧିକ ମାତ୍ରା ଅଧିକ ଟିକେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଯାଉଛି ବର୍ତ୍ତମାନ, ଆଉ ଟିକେ ସମୟ ଅଛି ପହଞ୍ଚିବାକୁ। ତା ମୁଁ ଆଉ ଦେଖେଇବି ନେକ୍ସଟ ଭିଡ଼ିଓଟା କେମିତି ଇତେନ ରହୁତେ ଦେଖିଆ, ଟଙ୍କା ଉପରେ ଟଙ୍କା ହଉଛି। ଆଉ ହେଲେ ବୋବେ ଡୁଙ୍ଗତିନା ଆଇତେ ଦିବା ଗାଇସ୍। ଏଇଟା ଅଛି ଅଙ୍ଗଡ଼ା, ଆମେ ତୋଳିବା ପାଇଁ ଯାଉଛୁ। ଆଉ ଦେଖିପାରୁଥିବେ, ମାଟା ସେଠି ତୋଳିছে ତାଙ୍କର ଅଙ୍ଗଡ଼ା ତୋଳିବା ପାଇଁ। ଆଉ ବର୍ତ୍ତମାନ ଆମ ଦିଦି ସହିତ ମୁଁ ଯାଉଛୁ ଗାଇସ୍। ଦେଖିପାରୁଥିବେ ଗାଇସ୍, ଏବେ ପୁରା ଏତେ ମୁଣ୍ଡରେ ଅକା ରଖିଦେଇକି ଏବେ ବର୍ତ୍ତମାନ ଅଙ୍ଗଡ଼ା ପାଇଁ ଯାଉଛି। ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ପୁରୁଣା ଛତା ଧରିକି ଆଇଲି। ବର୍ତ୍ତମାନ ଏମିତି ଜଙ୍ଗଲରେ ପୁରା ଯାଉଛି ମୁଁ ଏକୁଟିଆ। ଦିଦି ତ ଯାଇଛନ୍ତି ଫାଷ୍ଟ, ମୁଁ ତା ପଛରେ ଅଛି। ଆଉ ମୁଁ ଭାବୁଥିଲି କି ଗୋଟେ ଭିଡ଼ିଓ ବନେଇବି ବୋଲି। ଦେଖିପାରୁଥିବେ, ବର୍ତ୍ତମାନ ଆଉ ବେଶୀ ନାହିଁ, 2 ମିନିଟ୍ ପହଞ୍ଚିବ ମୁଁ ସେ ଅଙ୍ଗଡ଼ା ତୋଳିବା ପାଇଁ। ଦେଖିବେ, ଏତେ ଘାଟି ଯେ ଘାଟି ପୁରା ଝାଡ଼ ମୁଡ଼ ହେଇଗଲା ଗାଏସ୍। ଆଉ ବର୍ଷା ହେଉଥିଲା, କିନ୍ତୁ ମୋର ଘାଟି ଚଢ଼ିକି ଆଗା ପୁରା ତାସ ହେଇଗଲା, ପୁରା ଝାଳ ମୁଡ଼ ହେଇଗଲା। ଏତେ ଭିତରେ ଜଙ୍ଗଲ ଯାଉଛି ଗୋଟେ। ଦେଖେଇବି ଗାଇସ୍, ଆମର ଯେ ଅଙ୍ଗଡ଼ାର ଗଛ ଯାକ ତାର ଫଳ ବି ଦେଖେଇବି ଆଉ କେତେ ମିଳିବ ଆଜି। ସେଦିନ ଆକ୍ଚୁଆଲି ତୋଳିଥିଲେ, କିନ୍ତୁ ଆଉ ଟିକେ ବର୍ତ୍ତମାନ ରହିଥିଲା କହୁଥିଲେ। ସେଇଟା କେତେ ପୁରା ତୋଡ଼ା ତୋଡ଼ି କରିକି ଆଜି ନେଇକି ଯିବୁ। କେତେ ମିଳିବ ସେଇଟା ଦେଖିବି ମୁଁ ସେ ଭିଡ଼ିଓଟା। ୟା ଗାଇସ୍, ଏବେ ଆମର ବର୍ତ୍ତମାନ ପୁରା ପଳାଇଲା ଆମର ବଗଡ଼କୁ। ଦେଖିପାରୁଥିବେ ଗାଇସ୍, ଦେଖିବେ, ଏଇଟା ହେଉଛି ଆମର ବଗଡ଼ ପହଞ୍ଚିଲା ଖେଛେ। ଆଉ ଏବେ ଅଙ୍ଗଡ଼ା ତୁଡ଼ିବା। ୟା କି ପବନ ହେଉଛି କେତେ ପୁରା ସୁନ୍ଦର ଭାବରେ। ଦେଖିବି ଗାଇସ୍, ଆଜି ଅଙ୍ଗଡ଼ା ଗଛ ଏଇଟା। ଯଦି ଆପଣମାନେ ଦେଖିନଥିବେ ଅଙ୍ଗଡ଼ା ଗଛ, ଦେଖେଇବି ଏଇଟା। ତାର ଫଳ ଦେଖାଯାଉଛି କି ନାହିଁ ଦେଖିଏ ଗାଇସ୍। ଏଇଟା ହେଉଛି ଆମର ଅଙ୍ଗଡ଼ା ଗଛ। ଆଉ ଏବେ ତୋଡ଼ିବୁ। କେତେଟା ତୋଡ଼ି ଦେଇଛନ୍ତି, ବର୍ତ୍ତମାନ କେତେଟା ମିଳିବ ବୋଧେ କହିକି। ଗୋଟେ ଅଖାଟେ ମିଳିଲା ତ ଆଜି ହେବ ଖର୍ଚ୍ଚ। ଏମିତି ଅଛି, ଦେଖିଏ ଗାଇସ୍, ମୁଁ ଦେଖେଇବି ମୁଁ କେତେ ମିଳିବ ସେ ଅଙ୍ଗଡ଼ା ଗଛ। ସରି, ହେ ଅଙ୍ଗଡ଼ା ଗଛ କହୁଛି, ଅଙ୍ଗଡ଼ା କେତେ ଅକା ମିଳିବ, କେତେ ବ୍ୟାଗ୍ ମିଳିବ ନା କ'ଣ ଦେଖିବା ଗାଇସ୍। ଏଇଟା ଯେଉଁ ଅଙ୍ଗଡ଼ା ଏବେ ତୋଡ଼ିକି ଏମିତି ହିଁ ନିଆଯାଉଛି ଗାଇସ୍। ତୋଡ଼ି ଦେଇଛି ଗାଇସ୍, ଦେଖନ୍ତୁ ଅଙ୍ଗଡ଼ା ଏବେ ତୋଡ଼ିକି ଏଇଟା ବିକା ହେଉଛି ଗାଇସ୍। ଦେଖିପାରୁଥିବେ ତାର ଗଛ ଏଇଠି ଏବେ ସବୁ ତୋଡ଼ି ସାରିଲି ଗାଇସ୍, ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ପାଇଛି ହକାରେ। ଆଉ ବହୁତ ଗଛ ଅଛି, ତଳେ ବି ତୋଳୁଛନ୍ତି ଆମର ଦିଦି। ଏଇଟା ଅଛି ତାର ହଙ୍ଗଡ଼ା ଗଛ, ଦେଖନ୍ତୁ। ତା ହଙ୍ଗଡ଼ା ପଡ଼ ବି ଏମିତି ପୁରା। ଆର କ'ଣ କ'ଣ ହୋଇଯା, ମାନେ କ'ଣ କ'ଣ ହେଉଛି ଇଏ ଅଙ୍ଗଣାରେ, ଆପଣମାନେ ଟିକେ ଜଣାଇ ପାରିବେ।
ଅଁଳା ନେଇକି କ'ଣ କ'ଣ ତିଆରି ହେଇଯାଉଛି, ତା ପାଇଁ ବି କମେଣ୍ଟ ଜଣାଇ ପାରୁଥିବେ। ଦେଖିବା ଗାଇସ୍, ମୁଁ ଯେଉଁଟା ଭିଡ଼ିଓ ବନାଉଥିଲି ସେତେବେଳେ ମୁଁ ଆକ୍ଚୁଆଲି ଏତିକି ପାଇ ମାନେ ପାଇଛି ଯେଉଁ ଅଁଳା ତୋଡ଼ିକି ଗାଇସ୍, ଗୋଟେ ସିମେଣ୍ଟ ଅଖାଟି। ଆଉ ବର୍ତ୍ତମାନ ଏବେ ଘରକୁ ଯାଉଛି ଗାଇସ୍। ମୁଁ କହୁଥିଲି ମୁଁ ସେତେବେଳେ ଗାଇସ୍, ଆମ କାଲି ବାବା ଦିଦି ସମସ୍ତେ ଟିକେ ମାନେ ତୋଡ଼ିବା ପାଇଁ ପଳେଇ ଆଇଲେ। ଗୋଟେ ଅକାଟି ମିଳିଥିଲେ, କିନ୍ତୁ ବହୁତ କେନା ଦୂର ଦୂର ଥିବାଟା ତୋଡ଼ି ପାରିଲେନି ଗାଇସ୍। ମୁଁ ସେଇଟା ଆଜି ଆସିଲି ତୋଡ଼ିବା ପାଇଁ, ଏତିକି ପାଇଲେ ଗାଇସ୍, ଦେଖିପାରୁଥିବେ। ଏବେ ମୁଁ ବର୍ତ୍ତମାନ ବୋହିକି ନେଉଛି ଘରକୁ, ଦେଖିପାରୁଥିବେ ଗାଇସ୍। ଆଜି କାହିଁକିନା ମୁଁ ଭାବୁଥିଲି ଏତିକି ବି ମାନେ ପାଇବିନି ବୋଲି ଭାବୁଥିଲି, କିନ୍ତୁ ଯାହା ହଉ ଏତିକି ପାଇଥିଲି ଆଜି। ଯେଉଁ କିଛି ଖର୍ଚ୍ଚ ବାହାରିବ। ତାପରେ ମୋର ଆଜି ରିଚାର୍ଜ ଯେଉଁଟା କହୁଥିଲି ଗାଇସ୍, ରିଚାର୍ଜ ବି ଆଜି ସରିଯିବ। ଆଜି ଯାହା କିଛି ହେବ, ଆଜି ଯେଉଁଟା ମେହନତ କରୁଥିଲି ଟିକେ, ଆଜି ଆସିଲେ ରିଚାର୍ଜ ଟିକେ ପକାଇବା ପାଇଁ ବି ସପୋର୍ଟ ହେବ ଗାଇସ୍। ଓ ବର୍ଷା ବି ତ ହେଉଥିଲା, କିନ୍ତୁ ସେମିତି ହିଁ ମୁଁ ତୋଳୁଥିଲି ତା ଗଛ ଉପରକୁ ଯାଇକି। ଆକ୍ଚୁଆଲି ଗାଇସ୍, ଏଇଟା ଆପଣମାନେ ଅଁଳା ଏମିତି ବହୁତ କମ୍ପାନୀ ମାନେ ବଡ଼ ବଡ଼ କମ୍ପାନୀ ଯାଇକି କ'ଣ ତିଆରି ହେଉଛି, ଏଇଟା ଆପଣମାନେ ଟିକେ କହିପାରିବେ। ମାନେ କ'ଣ ହେଉଛି ଏ ଅଁଳା ଗଛ, ମାନେ ଅଁଳା ଫଳଠୁ ମୁଁ ବହୁତ ଜାଣିଥାଏ। ଏଇଟା ହେଉଛି ଅଁଳା ହେଉଛି ଗୋଟେ ଆଚାର ବି, ଗୋଟେ ସାମ୍ପୁ, ଗୋଟେ ସାବୁନ ଅନେକ ତିଆରି ହେଉଛି ଅଁଳା ଫଳଠାରୁ, ଅନେକ ଆମକୁ ମିଳିଥାଏ। କିନ୍ତୁ ଆଉ କ'ଣ ହେଉଛି ଗାଇସ୍, ଆପଣମାନେ ଟିକେ ଜଣାଇ ପାରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟାରୁ ଆପଣମାନେ ଟିକେ କମେଣ୍ଟରେ ଜଣାଇ ପାରିବେ ବୋଲି ବିଶ୍ୱାସ କରୁଛି ଗାଇସ୍। ତାପରେ ମୁଁ କହୁଛି, ମାନେ ଅଁଳା ଫଳ ଖାଇଲେ ଭିଟାମିନ୍ କ'ଣ ମିଳେ, ଆପଣମାନେ ବି ଟିକେ କହିପାରିବେ। ତାପରେ ଗାଇସ୍, ମୁଁ ନେକ୍ସଟ ମାନେ ଏ ଭିଡ଼ିଓ ଆଣିବି, ମୁଁ କେତେ ପଇସା ମିଳିଲି, କେତେ ପଇସା କ'ଣ, କେତେ କେଜି ହେଲା, କେତେ ରଖିଛନ୍ତି, ମୁଁ ତା ଭିଡ଼ିଓ ମୁଁ ଆଣିବି ଗାଇସ୍। ଆପଣମାନେ ଏମିତି ହିଁ ମୋ ସହିତ ପୁରା ଯୋଗାଯୋଗ ରହିଥାନ୍ତୁ, ରୁହନ୍ତୁ, ରହିଲି। ଆକ୍ଚୁଆଲି ଗାଇସ୍, ଏବେ ଘରକୁ ପହଞ୍ଚିଲା ଗାଇସ୍, ଦେଖିପାରୁଥିବେ। ଏଇଟା ହେଉଛି ମୋର ବହୁତ ଘାଟିର ପଢ଼ାଇଲି ଗାଇସ୍, ଚାଲି ଚାଲି ହାଲିଆ ବି ଲାଗୁଛି। କି କାଦୁଅ! ୟା। ୟା। ପହଞ୍ଚିଲା ଗାଇସ୍ ଆମ ଘରକୁ। ଏବେ ବର୍ତ୍ତମାନ ଏବେ ହଙ୍ଗଡ଼ା ରଖୁଛି, ହାଲିଆ ବି ଲାଗୁଛି ଆଉ ବେଶୀ ଘାଟିରୁ ହୋ ଝାଳ ବଡ଼ ହେଇଗଲା ଗାଇସ୍। ବାବା, ଏତେ ଘାଟିରୁ ଓହ୍ଲି ପଡ଼ିଲେ। ଏବେ ଜଷ୍ଟ ପହଞ୍ଚିଲେ ଘରକୁ। ଆଉ କ୍ୟା ଘର ଆଉ ଖୋଲିନି ବି, ପୁରା ତାଲା ଅଛି। ଚାବି କେଉଁଠି ରଖିଛନ୍ତି? ୟାସ୍, ପାଇଲେ। ଏବେ ଖୋଲିବା ଘରୁ। ଉଆ, ଗୋଡ଼ ବାଜି ଯାଇଥାନ୍ତା ଗାଇସ୍। ଏତେ ବଡ଼ ଚାବିଟା ଏଇଟା। ଘର ଆମର ତାଲା ପକାଉଛୁ, କିନ୍ତୁ ଗୋଡ଼ ଟିକେ ବାଜିବ ମାନେ ପୁରା କିଏ ହାଇ ଲାଗିବ ଗୋଟେ ସର୍ଟଟା। ଓ କରେଣ୍ଟ ନାହିଁ ଗାଇସ୍, ପୁରା ସକାଳେ ଜଷ୍ଟ ପଡ଼ାଇଲା କରେଣ୍ଟ, କିନ୍ତୁ ଆଉ ଏବେ ଆସିନି, କରେଣ୍ଟ କଟିଯାଇଛି। ମୋର ଚାର୍ଜ ରହୁଛି, ମୋ ଚାର୍ଜ ମୋବାଇଲ କେତେ ପରସେଣ୍ଟ ଅଛି? 74 ହେଇଯିବ ବୋଧେ। ଓ କି ଜାଡ଼! ଟିକେ ହାତ ଧୋଇବା, ବହୁତ ଜାଡ଼ ହେଇଗଲି ଗାଇସ୍। ତାପରେ କ'ଣ କରିବା? ହାତ ଧୋଇବା, ତାପରେ ଖାଇବା। ଭୋକ ତ ଲାଗୁଛି। ସାବୁନ ଧୋଇବା, କାହିଁକି ମଇଳା ଯାକ ବହୁତ ଇଆଡ଼େ ହାତରେ ରହିଯାଇଛି। ସାବୁନ ଧୋଇକି ହାତରେ ଟିକେ ଖାଇବା ପାଇଁ। ଆ କ କ କ କ। ଝାଡ଼କୁ ଟିକେ ମୁହଁ ଧୋଇବା ଗାଇସ୍, କାହିଁକି ଏତେ ପୁରା ଦୂର ଆସିଲେ ଆଉ ଅଙ୍ଗଳା ବି ବୋହିକି ଧରିକି ଆସିଛି, ଝାଡ଼ ହେଇଗଲି।
ଆର ତ ଥିଲା ମୁଁ।
ଏଇଟା ଅଛି, କିଣା କିଣି କରି ଯାଉଛୁ ଗାଇସ୍। ଏବେ ଯେଉଁ ଅଙ୍ଗଣା ଧରିକି ଆଇଲେ ଗାଇସ୍, ଏଇଟା ହିଁ ପୁରା ଆମର। ହଁ, 10 ହେଲା କି? ଚିନି କେତେ ହେବ? ଏଇଟା ସବୁ ଚିନି ଗୁଡ଼ାକ ଧରିକି ଯାଉଛୁ ଗାଇସ୍। କେତେଟା ସେଟା?
10, 20।
ଦୁଇଟା ଦେଇଦେ।
ଆରେ ପାଖକୁ ଯାଇଥିଲି, ଆରେ ପାଖକୁ।
ଏବେ ବର୍ତ୍ତମାନ ଗାଇସ୍ ଆମେ ଯାଉଛୁ ତେଲ ପକେଇବାକୁ ଆମର ପେଟ୍ରୋଲ ଟାଙ୍କ, କାହିଁକି ସରିଗଲା ଆମର ଗାଡ଼ିରେ। ଏମିତି ହିଁ ପୁରା ଯାଉଛି, ଟିକେ ହେଲ୍ପ ହେଇଗଲା ଆମର। ଯେଉଁ ଅଙ୍ଗଡ଼ା ବିକିକି ଗାଇସ୍ ଆମର ଟିକେ ପଇସା ବି ଟିକେ ସର୍ଟେଜ୍ ହେଇଗଲା, କିନ୍ତୁ ବିକିକି ପୁରା ଆମର ଯାହା ହେଲେ ବି ବହୁତ ହେଲ୍ପ ହେଇଗଲା ଭାବୁଛି ମୁଁ। ରିଚାର୍ଜ ପକେଇଲି ଗାଇସ୍, ବହୁତ ଖୁସି ଲାଗୁଛି ମୋର। ଯେତେବେଳେ ରିଚାର୍ଜ ସରିଥିଲା ବହୁତ ଦୁଃଖ ବି ଲାଗିଲା, କିନ୍ତୁ ରିଚାର୍ଜ ପକେଇକି ଆଜି ଅଙ୍ଗଣା ବିକିକି ପଇସା ଟିକେ ମାଲାମାଲ ହେଇଗଲା ଯାହାହେଲେ ବି। ଗାଇସ୍, ମୁଁ ଯେତେବେଳେ ପୁରା ଅଙ୍ଗଣା ବିକି ଦେଇଛି, ଏଇଟା ହିଁ ପୁରା ପଇସା ପାଇଲି, ବହୁତ ଖୁସି ଲାଗୁଛି। ଆଉ ରିଚାର୍ଜ ବି ପକେଇ ଦେଇଛି। ଏ ଅଙ୍ଗଣା ବିକିକି ପୁରା ଗାଇସ୍ 2000 ଟଙ୍କା ପାଇଲି, ବହୁତ ଖୁସି ଲାଗୁଛି। ଆଉ ଏବେ ଯାଉଛୁ ବର୍ତ୍ତମାନ ପେଟ୍ରୋଲ ଟାଙ୍କି ଟିକେ ଗାଡ଼ିରେ ପକେଇବା। ଯେଉଁଟା ଭିଡ଼ିଓ ବନଉଥିଲି ଗାଇସ୍, ଯେଉଁଟା ଅଙ୍ଗଡ଼ା ବିକିକି ମୁଁ ରିଚାର୍ଜ ପକେଇବି କହୁଥିଲି, ସେଇଟା ହିଁ ଆଜି ସକ୍ସେସ୍ ହେଇଗଲା, ଖୁସି ଲାଗୁଛି। ଦେଖିପାରୁଥିବେ ଆଜି ଆମେ ପହଞ୍ଚିଲୁ।
ହେଲେ ସିନା।
ଏଇଟା ହେଉଛି ପେଟ୍ରୋଲ ଟାଙ୍କି ଆମର ଆରୁ ଦେଇରେ ଗାଇସ୍, ଦେଖିପାରୁଥିବେ। ଏବେ ପେଟ୍ରୋଲ ପକେଇକି ଯାଉଛୁ ବର୍ତ୍ତମାନ। କରିପାରୁନୁ କି? ଏମିତି ହିଁ ଅଛି ଆମର ପ୍ଲେସ୍ଟା। କରଲି ପରା।